ସାଂସ୍କୃତିକ ଅନୁଷ୍ଠାନ ଦେବଗିରି କଳା ପରିଷଦର ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ 26/1/2026 ତାରିଖରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଅଧୀନସ୍ଥ ବଡ଼ ମାନିଘାଟିଠାରେ ସାଂସ୍କୃତିକ ଅନୁଷ୍ଠାନ ଦେବଗିରି କଳା ପରିଷଦର ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2022 ମସିହା ଫେବୃଆରୀ 14 ତାରିଖରୁ ପ୍ରାରମ୍ଭ ହୋଇଥିବା ଏହି ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ପାରମ୍ପରିକ ଲୋକକଳା ମାଧ୍ୟମରେ ଆଞ୍ଚଳିକ ଭାଷା, ନୃତ୍ୟ, କଳା, ସଂସ୍କୃତିର ପ୍ରଚାର ପ୍ରସାର କରିବା ସହ ପଥପ୍ରାନ୍ତ ନାଟକ କରି ସରକାରଙ୍କ ବିଭିନ୍ନ ବିଭାଗର ଲୋକାଭିମୁଖୀ ଯୋଜନାର ଜନସଚେତନ କାର୍ଯ୍ୟକ୍ରମ କରିଆସୁଛନ୍ତି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କଳା ପ୍ରଦର୍ଶନ କରି ସୁନାମ ଅର୍ଜନ କରି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ପ୍ରଥମ ଥର ଏହି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର କଲ୍ୟାଣସିଂହପୁର ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘର ଯୁଗ୍ମ ସମ୍ପାଦକ ଇ ଗୌରୀ ଶଙ୍କର ରାଓ, ଉପସଭାପତି ଗୁପ୍ତେଶ୍ୱର ସିକା ଉପସ୍ଥିତ ରହିଥିଲେ। ପ୍ରଥମେ ଦେବଗିରି କଳା ପରିଷଦର ସମ୍ପାଦକ ସନ୍ତୋଷ କୁମାର ବଛା ଅତିଥିଙ୍କ ପରିଚୟ ପ୍ରଦାନ ସହ ମଞ୍ଚାସୀନ ପାଇଁ ନିମନ୍ତ୍ରଣ କରିଥିଲେ। ଏହାପରେ ଯୁଗ୍ମ ସମ୍ପାଦକ ସୁରେଶ ବିଡ଼ିକା ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପରେ ଅନୁଷ୍ଠାନ ସହ ଜଡ଼ିତ ଥିବା ସ୍ୱର୍ଗପ୍ରାପ୍ତି କଳାକାରଙ୍କ ଉଦ୍ଦେଶ୍ୟରେ ଏକ ମିନିଟର ନୀରବ ପ୍ରାର୍ଥନା ହୋଇଥିଲା ଏବଂ ଉପସ୍ଥିତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ ଅନୁଷ୍ଠାନକୁ ପ୍ରଶଂସା କରିବା ସହ ଉତ୍ସାହିତ କରିଥିଲେ। କଳାକାରଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରିବି ବୋଲି ସେ କହିଥିଲେ। ଶେଷରେ କୋଷାଧ୍ୟକ୍ଷ ମାଲେଶ କୌଶଲ୍ୟା ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ଦୀନବନ୍ଧୁ ସାରାକା, ସଦସ୍ୟ ବିକାଶ ଗାଣ୍ଟା, ବରିଷ୍ଠ ଲୋକକଳା କଳାକାର ବେଭାରୀ ଗାଣ୍ଟା, ଅର୍ଜୁନ କୌଶଲ୍ୟା, ଅନ୍ୟ କଳାକାରଙ୍କ ମଧ୍ୟରେ ଯଶୋବନ୍ତ ପାତିକା, ଦୁର୍ଗା ସୁନା, ଲିଙ୍ଗରାଜ ବାଘ, ଜୟ ହୁଇକା, ମାଦାନା କୁଲିସିକା, ବାଲାଜୀ କୁଲିସିକା, ବାସବ ଗାଣ୍ଟା, ରହିଦାସ ତୁରୁକ, ଶ୍ରୀକାନ୍ତ କାଡ୍ରାକା, ରାହୁଲ ହିଆଲ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଗୌରୀ ଶଙ୍କର, କଳାକାର ମହାସଂଘର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଆଜି ଏହା ଦେବଗିରି କଳା ପରିଷଦର ସକ୍ରିୟ ସଦସ୍ୟ ଭାବେ ଏହା ଏଠି ପହଞ୍ଚିବାରେ ନିଜକୁ ଗର୍ବ ଲାଗୁଛି। ମୁଁ ଦେଖୁଛି ଯେ ଆଗାମୀ ଦିନରେ ଏ ଦେବଗିରି କଳା ପରିଷଦରେ ଆଗକୁ ଉନ୍ନତି ହେଉ। ତାଙ୍କ ସାଙ୍ଗେ ମୁଁ ବହୁମୂଲ୍ୟ ସମୟ ଦେବାକୁ ଚେଷ୍ଟା ରଖିବି, ଜାରି ରଖିବି। ଆଉ ଫ୍ୟୁଚରରେ ଏ ଗୋଟେ ଉନ୍ନତି ସ୍ଥାୟୀ ଯାଉ ବୋଲି ଜଗତନାଥ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଛି। ଧନ୍ୟବାଦ।
ନମସ୍କାର ଭାଇ, ମୋ ନାଁ ଅଜିତ ପାଣିଗ୍ରାହୀ। ମୁଁ ଭାରତୀୟ ଜନତା ପାର୍ଟି କଲ୍ୟାଣସିଂହପୁର ମଣ୍ଡଳ ସଭାପତି ଅଛି। ଆଜି ଆମର ଦେବଗିରି କଳା ପରିଷଦର ଭାଇମାନେ ତାଙ୍କର ବାର୍ଷିକ ଉତ୍ସବରେ ମୋତେ ଡାକିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଯୋଉ କଳାଟା କଲ୍ୟାଣସିଂହପୁରରେ ଲୋପ ପାଇଯାଉଥିଲା, ଆଗରୁ ଆମେ ଛୋଟ ବେଳୁ ଦେଖି ଆସୁଥିଲୁ, ଗାଁ ଗାଁରେ ନାଟକ ହଉ, ଘୁମୁରା ବାଜା ସବୁ କିଛି ପ୍ରତ୍ୟେକ ଗାଁ ଗହଳିରେ ଦେଖିବାକୁ ପାଇପାରୁଥିଲୁ। କିନ୍ତୁ ଆଜି ସବୁ ଲୋପ ପାଇଯାଇଥିଲା। ସେଇ ଜିନିଷକୁ ବଞ୍ଚେଇକି ରଖିଥିବାରୁ ଦେବଗିରି କଳା ପରିଷଦର ସବୁ ସଦସ୍ୟ ମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଯେ ଆମର କଲ୍ୟାଣସିଂହପୁରକୁ ଦେବଗିରି ନାଁରେ କଳାକୁ ବଞ୍ଚେଇକି ରଖିଥିବାରୁ। ଆଉ ମୋର ଗୋଟିଏ ଲକ୍ଷ୍ୟ, ଯେମିତି ଦେବଗିରିର ବିକାଶ ହେବ, ସେମିତି ଦେବଗିରି କଳା ପରିଷଦର ବିକାଶ ହେବ।
କୁମାର ବଚ୍ଛା, ଦେବଗିରି କଳା ପରିଷଦ କଳାକାର ସଂଗଠନର ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛି। ଆଜି ଦେବଗିରି କଳା ପରିଷଦର ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ନିରନ୍ତର ଭାବେ ଅନେକ ଦିନରୁ ସ୍ଥାନୀୟ ଅଞ୍ଚଳର ଭାଷା, କଳା, ସଂସ୍କୃତିକୁ ନେଇ ଆମେ ଲୋକକଳା ମାଧ୍ୟମରେ ଗାଁ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଆମର ଲୋକକଳାକୁ ଆମେ ପରିବେଷଣ କରିଛୁ। ଏ ମାଧ୍ୟମରେ ଆମ ଭିତରେ ଯେଉଁ କଳାକାରମାନେ ରହିଛନ୍ତି, ସେମାନଙ୍କୁ ଆମେ ସଂଗଠିତ କରିବା ଆଉ କଳାକାରଙ୍କ ବିଷୟରେ, କଳାକାରଙ୍କ ସମସ୍ୟା ଆଲୋଚନା କରିବା ଏବଂ କ'ଣ ଆଗକୁ କରିପାରିବା, ଏ ନେଇ ଏକ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମର କଲ୍ୟାଣସିଂହପୁର ମଣ୍ଡଳ ବିଜେପି ସଭାପତି ଅଜିତ ପାଣିଗ୍ରାହୀ ଭାଇ ଆସିଥିଲେ। ତା ସହିତ ରାୟଗଡ଼ା କଳାକାର ମହାସଂଘର ଯୁଗ୍ମ ସମ୍ପାଦକ ଆମର ଗୌରୀ ସାର୍, ଉପସଭାପତି ଗୁପ୍ତେଶ୍ୱର ଶିକ୍ଷା ଭାଇ, ଆଉ ଆମର ଦେବଗିରି କଳା ପରିଷଦର ସମସ୍ତ ସକ୍ରିୟ ସଦସ୍ୟ, ସମସ୍ତ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଉ ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ଏଇ ପ୍ରଥମ ବର୍ଷରୁ ବାର୍ଷିକ ଉତ୍ସବ ଆରମ୍ଭ କରାଯାଇଛି, ଯାହା ଆଗାମୀ ଥର ଏହାକୁ ବୃହତ ମାଧ୍ୟମରେ ଆମେ କରିବା ପାଇଁ ନିଶ୍ଚିତ ଭାବରେ ଆଶା ଓ ବିଶ୍ୱାସ ରଖିଛୁ।
ନମସ୍କାର, ମୋ ନାଁ ଗୁପ୍ତେଶ୍ୱର ଶିଖା, ପ୍ରିନ୍ସ ବୋଲି ଆପଣ ସମସ୍ତେ ଜାଣନ୍ତି। ଆଉ ଆଜି ଦେବଗିରି କଳା ପରିଷଦର ବାର୍ଷିକ ଉତ୍ସବ ଏବଂ ବନ୍ଧୁ ମିଳନରେ ମୁଁ ଯୋଗ ଦେଇଥିଲି। ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛି କି ସମସ୍ତ କଳାକାର ଯେଉଁମାନେ କି ଦେବଗିରି କଳା ପରିଷଦରେ ଅଛନ୍ତି, ସମସ୍ତେ ଏଠାରେ ଆଜି ଉପସ୍ଥିତ ଅଛନ୍ତି ଆଉ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ଆମ ଡିସ୍କସନ, କଥାବାର୍ତ୍ତା ଚାଲିଛି, କେମିତି ଆମ ରାୟଗଡ଼ା ଜିଲ୍ଲାର ଲୋକକଳା ଏବଂ ଲୋକ କଳାକାର ଯେତେ ଅଛନ୍ତି ସେମାନଙ୍କର ଉନ୍ନତି କେମିତି ହେବ ଆଉ ଆଗକୁ କେମିତି ଆମେ ଯିବୁ, ସେ ବିଷୟରେ ଆଲୋଚନା କରାଗଲା। ମୋ ସାଙ୍ଗରେ ସମସ୍ତ ଗୁରୁ ମଧ୍ୟ ଅଛନ୍ତି। ତ ସମସ୍ତଙ୍କୁ ନେଇକି ଆମେ ଏଇ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘର ମିଟିଂ ହଉଛି। ଆଉ ଆଗରୁ ମଧ୍ୟ ଏସବୁ ଡିସାଇଡ ହେଇଥିଲା ଆଉ ଏବେ ମଧ୍ୟ ଚାଲିଛି। ଆମର ସଂଘର୍ଷ ଅଛି କି ଆଗକୁ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ କଳାକାର ଯୋଉମାନେ ଲୋକଗୀତ, ଲୋକନାଚକୁ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆଗକୁ ନେବା ପାଇଁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।